ତ ଏ ଦୁର୍ଘଟଣା ବିଷୟରେ ଯେବେ ମୁଁ ଜାଣିଲି, ନ୍ୟୁଜ୍ରେ ଦେଖିଲି, ସବୁ ଚିତ୍ର ସବୁ ଦେଖିଲି, ତ ମାନେ ବହୁତ ଡେଞ୍ଜରିୟସ୍ ଦୁର୍ଘଟଣା ଘଟିଛି। ଆଉ ତାହା ଦେଖିକି ବି ମୋତେ ବହୁତ ଦୁଃଖ ଲାଗିଲା ଆଉ ମନକୁ ବି ବହୁତ ଦୁଃଖ ହେଲା। କ'ଣ କରିବି? ଯାହା ହଉ, ଠାକୁରଙ୍କ ପାଖରେ କିଛି ତାଙ୍କ ପାଇଁ, ସେ ଲୋକଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି ଓ ମନକୁ କ'ଣ ଆସିଲା, ଭଗବାନଙ୍କୁ ମାନେ ଅଧିକ ଇଏ କରିବା ପାଇଁ, ମାନେ ଅଧିକ ଭାବରେ ବାନ୍ଧିବା ପାଇଁ କଦଳୀପତ୍ର ଏବଂ ରଙ୍ଗତୁଳି ମାଧ୍ୟମରେ ସେଇ ଚିତ୍ରଟିକୁ ମନରୁ ତାକୁ କଦଳୀପତ୍ର ମାଧ୍ୟମରେ ଦେଖେଇଥିଲି। ତ ସେଥିପାଇଁ ମୁଁ ଠାକୁରଙ୍କୁ ଏତିକି ଡାକୁଛି, ଯେଉଁ ଭବିଷ୍ୟତ, ଯେଉଁ ଲୋକମାନେ ଦେଖିଥିବେ ନିଜ ନିଜର ସ୍ୱପ୍ନ, କିଏ କେଉଁଠିକି ଯାଉଥିବ, କିଏ ଭାବିଥିବ ମୁଁ ଏଇଠି ଯାଇକି ଓହ୍ଲେଇବି, କିଏ ଭାବୁଥିବ ମୁଁ ସେଠିକି ଯିବି, କିମ୍ବା କିଏ କହୁଥିବ ମୁଁ ଜବ୍ କରିବି। ତ ଏଇ ଜିନିଷ ଭିତରେ କିଛି କୁନି କୁନି ପିଲାମାନେ ବି ବାପା ମାଆଙ୍କ ସହିତ ଥିଲେ। ତ ସେମାନଙ୍କର ଦୁର୍ଘଟଣା ଯେଉଁ ଦେଖିଲି ସବୁ, ମାନେ ସେ ବିଷୟରେ ଚର୍ଚ୍ଚା କଲାବେଳକୁ ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆତ୍ମା ସଦ୍ଗତି ହେବା ସହିତ ଏବଂ ତାଙ୍କର ପରିବାର ବର୍ଗ ଲୋକମାନଙ୍କୁ କେମିତି ସାହସ ଓ ବଳ ଦେବେ, ସେମାନେ କେମିତି ଆଗକୁ ଆଗେଇ ଚାଲିବେ, ଆଉ ଏ ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନଙ୍କୁ କିଛି ବି ତାଙ୍କୁ ସହାୟତା ମିଳୁ, ତାଙ୍କ ପରିବାର ବର୍ଗ ଲୋକମାନଙ୍କୁ। ତ ଏତିକି।
ଚିତ୍ରଟା ଯେଉଁ ଆଙ୍କିଲ, କେଉଁଥିରେ ଆଙ୍କିଛ, କେତେ ସମୟ ଲାଗିଲା?
ଏଇ ଚିତ୍ରଟି ମୋତେ ଲାଗିଲା ସେଇ 15 ମିନିଟ୍ ପାଖାପାଖି ଲାଗିଲା। ଏଇଟା ଏକ୍ରିଲିକ୍ କଲର୍ରେ ହୋଇଛି, କଦଳୀ ପତ୍ର ଉପରେ ହେଇଛି, ଏକ୍ରିଲିକ୍ କଲର୍ରେ ହିଁ ହେଇଛି। ତ ଭଗବାନଙ୍କର ପ୍ରିୟ କଦଳୀ ପତ୍ର, ସବୁବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭୋଗ ଲାଗେ, ଇଏ କରେ, ଆମର କଦଳୀ ପତ୍ର ହିଁ ମେନ୍। ତ ମୁଁ ସେଇ ଠାକୁରଙ୍କୁ ଗୋଟେ ଠାକୁରଙ୍କ ନାଁ ନେଇକି ଠାକୁରଙ୍କୁ ଜଣେଇଛି ଦୁଃଖଟି। ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଉ ଏମିତି ଓଡ଼ିଶାକୁ ଆଉ ଏମିତି କୌଣସି ବିପତ୍ତି ନ ଆସୁ କିମ୍ବା ଆମ ଦେଶକୁ ଏମିତି କୌଣସି ବିପତ୍ତି ନ ପଡ଼ୁ।